ସ୍ୱାମୀ ବି ମୋ ସହିତ କୌଣସି ପ୍ରକାର ମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫିଜିକାଲ ରିଲେସନ୍ ନାହିଁ। ମୁଁ ଭାବୁଛି ଯେ ତାଙ୍କର ଅଲଗା କୋଉଠି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ବୋଲି। ମୋତେ ଖାଇବାକୁ ପିଇବାକୁ ଦିଅନ୍ତିନି ଠିକ୍ ସେ। ମୋତେ ପୁରାପୁରି ମାନେ ଏକ ଘରିକିଆ କରିକି ରଖନ୍ତି ଘର ଭିତରେ ଏକୁଟିଆ। ମୁଁ ଗୋଟେ ମାନେ ରୁମ୍ରେ ମୋତେ ବନ୍ଦ କରିକି ରଖିବେ। ହଁ, ମହିଳା ଥାନା ତ ହେଇଛି ମହିଳାମାନଙ୍କ ପାଇଁ, କିନ୍ତୁ ଆଜି ମୋତେ ଏଇଭଳି ଭାବେ ଫିଲ୍ ହେଉଛି ଯେ ଏଇ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ନ୍ୟାୟ ଦେବା ପାଇଁ ଏମାନେ ନୁହନ୍ତି।
ପୁଅ ସରକାରୀ ଚାକିରିଆ ବୋଲି ଝିଅ ଘର ଲକ୍ଷାଧିକ ଟଙ୍କା ସହିତ ଭରି ଭରି ସୁନା ଗହଣା ଦେଲେ। ଭାବିଲେ ଝିଅ ମୋର ଭଲରେ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦେଇ ଚାଲିଲା। କେବଳ ପୁଅ ନୁହେଁ, ପୁରା ପରିବାର, ଶାଶୁ, ନଣନ୍ଦ, ନଣନ୍ଦେଇ ଏବଂ ତାଙ୍କ ସହିତ ଦେଢ଼ ଶାଶୁ ଏବଂ ଅନେକ ପରିବାର ସମସ୍ତେ କେବଳ ନିର୍ଯାତନା ଦେଇ ଚାଲିଲେ ଏବଂ ସିଧାସଳଖ ଚାକର ଭଳି ବ୍ୟବହାର କଲେ। କାହିଁକି ବ୍ୟବହାର କଲେ, କ'ଣ ବ୍ୟବହାର କଲେ, ସେ ବିଷୟ ତ ଆମେ ଆଲୋଚନା କରିବା। କିନ୍ତୁ ଇଏ ଘଟଣା ଖୋଦ୍ ରାଜଧାନୀରେ ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଯେତେବେଳେ ବାହାଘର ହେଲା, ସେତେବେଳେ 10 ଲକ୍ଷ ଟଙ୍କା ଡିମାଣ୍ଡ ଦେବା ସହିତ ପାଖାପାଖି 40 ଭରି ସୁନା ଦେଇଥିଲେ। କିଭଳି ଭାବେ ଝିଅଟି ଭଲରେ ରହିବ ଏବଂ ଜୀବନ ଅତିବାହିତ କରିବ, ଭବିଷ୍ୟତ ଗଢ଼ିବ ବୋଲିକି ସେମାନଙ୍କର ଆଶା ସ୍ୱପ୍ନ ଥିଲା। କିନ୍ତୁ ଆଶା ସ୍ୱପ୍ନ ତ ଧୂଳିସାତ ହେଇଯାଇଛି। ଯେଉଁ ନବବଧୂ ଜଣକ ବାହା ହେଇଥିଲେ, ସିଏ ସିଧାସଳଖ ଇଏ କ୍ୟାପିଟାଲ ଥାନା ବା ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ 6 ତାରିଖରେ ହେଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି 13 ତାରିଖରେ ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ଆପଣ ଶୁଣିଲେ ହସି ଉଡ଼ିଯିବେ। ଆମେ ଆଲୋଚନା କରିବା ଯେ ଘଟଣା କ'ଣ ହେଇଛି।
ପୁଷ୍ପାଞ୍ଜଳି ମହାନ୍ତି। ଘଟଣା ଆଜି 6 ତାରିଖରେ ଏତଲା ଦେଲା ପରେ ଏଇଠି ମହିଳା ଥାନାରେ ଆଜି ଆଇଓ ମ୍ୟାଡ଼ାମ୍ ଯାଇଥିଲେ ଜିନିଷପତ୍ର ସବୁ ସିଜ୍ କରିବା ପାଇଁ, ରିକଭରି କରିବା ପାଇଁ। ଜିନିଷପତ୍ର ତ ସେ ସିଜ୍ ଯାହା କଲେ କଲେ, କିନ୍ତୁ
ପ୍ରଥମେ କୁହନ୍ତୁ, ଆପଣ କେବେ ବିବାଘର ହେଇଥିଲା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି, କେତେ ଟଙ୍କା ଆପଣଙ୍କ ପରିବାର ଡିମାଣ୍ଡ ଦେଇଥିଲେ, ଆଉ କ'ଣ ସବୁ କଥାବାର୍ତ୍ତା ଆଲୋଚନା ହେଇଥିଲା?
ମୋର ବାହାଘର ହେଇଥିଲା 2023 ମସିହା ଜୁନ୍ ମାସ 11 ତାରିଖରେ। ବାହାଘରରେ ସେ ଶାଶୁଘର ଲୋକେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, 10 ଲକ୍ଷ ଟଙ୍କା ବି ଦିଆଯାଇଥିଲା। ତା ବାଦ ବି ମୁଁ 30 ଭରିର ସୁନା ଗହଣା ଜିନିଷପତ୍ର ନେଇକି ଆସିଥିଲି। ସେସବୁ ବ୍ୟତୀତ ଆଉ ଘରକରଣା ଜିନିଷ ସବୁ ଆସବାବପତ୍ର ସବୁ ଦିଆଯାଇଥିଲା।
ଗୋଟେ ଜିନିଷ, ଆପଣ ଏତେ ଟଙ୍କା ଆଣିଲେ, ଆପଣ ଯାହା ଡିମାଣ୍ଡ ସେମାନଙ୍କ ସବୁ ଦେଲେ, ତାପରେ ଆପଣଙ୍କ ଶାଶୁ ଘର ଲୋକ କାହିଁକି ଆପଣଙ୍କୁ ନିର୍ଯାତନା ଦେଲେ?
ଶାଶୁଘର ଲୋକ ଆହୁରି ମାନେ ଚାହୁଁଥିଲେ ଯେ ଆହୁରି ଜିନିଷପତ୍ର, ସୁନା ଗହଣା ମାନେ ମାଗୁଥିଲେ, ସେଇଥିପାଇଁ ମୋତେ ନିର୍ଯାତନା ଦେଉଥିଲେ।
ମାନେ ବାହାଘର କେତେ ମାସ ପରେ ଆପଣଙ୍କୁ ଏଇସବୁ ସୁନା ଗହଣା ଆହୁରି ମାଗିଲେ?
ବାହାଘର ସେଇ ମାସେ ପରଠାରୁ ମୋତେ ନିର୍ଯାତନା ଦେଇ ଚାଲିଛନ୍ତି।
କିଏ କିଏ ଆପଣଙ୍କୁ ମାଗିଲେ, ନିର୍ଯାତନା କୋଉ ଭଳିଆ ଦେଉଥିଲେ?
ମୋ ସ୍ୱାମୀ, ଯା, ଦେଢ଼ଶୁର, ନଣନ୍ଦ।
କଣ କରନ୍ତି ନିର୍ଯାତନା, ମାନେ କଣ କରନ୍ତି?
ମୋ ନାଁରେ ଯୋଉ ଜମିଟି ଦେଇଥିଲେ ମୋତେ ବାପା, ସେ ଜମିଟାକୁ ବି ସେମାନେ କହିଲେ ତାଙ୍କ ନାଁରେ ଲେଖିଦେବା ପାଇଁ।
ନା, ଆପଣଙ୍କ ନିର୍ଯାତନା ମାନେ କୋଉ ଭଳିଆ ନିର୍ଯାତନା? ଆପଣଙ୍କୁ ମାରପିଟ କରନ୍ତି ନା ବ୍ୟବହାର ଖରାପ କରନ୍ତି, କଣ କରନ୍ତି?
ମୋତେ ଖାଇବାକୁ ପିଇବାକୁ ଦିଅନ୍ତିନି ଠିକ ସେ। ମୋତେ ପୁରାପୁରି ମାନେ ଏକ ଘରିକିଆ କରିକି ରଖନ୍ତି ଘର ଭିତରେ ଏକୁଟିଆ। ମୁଁ ଗୋଟେ ମାନେ ରୁମ୍ରେ ମୋତେ ବନ୍ଦ କରିକି ରଖିବେ। ମୋ ସାଙ୍ଗେ କେହି ବି ଭଲସେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା ହୁଅନ୍ତିନି।
ଆପଣଙ୍କୁ ବାଡ଼ାବାଡ଼ି କରନ୍ତି?
ହଁ, ବାଡ଼ାବାଡ଼ି କରନ୍ତି।
କିଏ ମାରେ ଆପଣଙ୍କୁ?
ବାଡ଼ାବାଡ଼ି ମୋ ସ୍ୱାମୀ କରନ୍ତି, ମୋତେ ବାଡ଼ାବାଡ଼ି କରନ୍ତି। ଆଉ କେହି ବାଡ଼େଇ ନାହାନ୍ତି ନା।
କାହିଁକି ମାରନ୍ତି? କଣ ଏମିତି ଇଏ ଯେ ମାରନ୍ତି?
ମାରନ୍ତି ଏମିତି ସବୁ କଥାରେ କହିବେ ଯେ ମୁଁ ଯାହା କହୁଛି ସେସବୁ ମାନେ, ନ ମାନିଲେ ମୋତେ ଗାଳି ଗୁଲଜ କରନ୍ତି, ବାଡ଼ାନ୍ତି ବି।
କଣ କୁହନ୍ତି ସେ?
କୁହନ୍ତି ଯୋଉ ସେ ଯୋଉ କହିଲି ନିର୍ଯାତନା ଆମର ଦେଲେ, ଯୋଉ ସୁନା ଗହଣା ସବୁତକ ନେଇଯିବା ପାଇଁ ଚାହାନ୍ତି, ଜମି ସବୁ ଯୋଉ ତାଙ୍କ ନାଁରେ କରିଦେବା ପାଇଁ କୁହନ୍ତି। ତାପରେ
ଆପଣ ଯେତେବେଳେ ବାହା ହେଲେ, ଆପଣଙ୍କ ନାଁରେ ଆପଣଙ୍କ ଘର ଲୋକ ଜମି କରିଦେଇଥିଲେ?
ଆଜ୍ଞା।
ସେ ଜମିକୁ ସେମାନେ କହୁଛନ୍ତି ତାଙ୍କ ନାଁରେ କରିବାକୁ?
ଆଜ୍ଞା।
କାହା ନାଁରେ କରିବାକୁ କହୁଛନ୍ତି?
ସ୍ୱାମୀ ତାଙ୍କ ନାଁରେ କରିବା ପାଇଁ କହୁଛନ୍ତି।
ତାପରେ ଆପଣଙ୍କୁ କୋଉ ଭଳିଆ ଦୁର୍ବ୍ୟବହାର କରନ୍ତି ଘର ଭିତରେ?
କହିଲି ପରା କ'ଣ ଦୁର୍ବ୍ୟବହାର ସବୁ କରନ୍ତି। ଏମିତି ମୋତେ ଏକୁଟିଆ କରିକି ରଖନ୍ତି ଗୋଟିଏ ଘର ଭିତରେ, ଖାଇବାକୁ ପିଇବାକୁ ଦିଅନ୍ତିନି, କେହି ବି ମୋ ସାଙ୍ଗେ ଭଲସେ କଥାବାର୍ତ୍ତା କିଛି ମିଶନ୍ତିନି, କିଛି ନାହିଁ।
ତାପରେ ସ୍ୱାମୀ ବି ମୋ ସହିତ କୌଣସି ପ୍ରକାର ମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଫିଜିକାଲ ରିଲେସନ ନାହିଁ।
ଯେହେତୁ ଆପଣଙ୍କ ସ୍ୱାମୀ, ଆପଣ ଅଗ୍ନିକୁଣ୍ଡକୁ ସାକ୍ଷୀ ରଖି ବିବାହ କରିଛନ୍ତି, ତା ଦେହରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ଏମିତି ତିକ୍ତତା ରହିଲା? କଣ ଏମିତି ଘଟଣା ଘଟିଲା ଯେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ତିକ୍ତତା ରହିଲା? ଆଉ ସ୍ୱାମୀ ଆପଣଙ୍କୁ କହୁଛନ୍ତି, ଅଭିଯୋଗ କରୁଛନ୍ତି ମାଡ଼ ମାରିଲେ, ଶାଶୁଘର ଲୋକ ନିର୍ଯାତନା ଦେଲେ, କାହିଁକି ଏମିତି ହେଲା ହଠାତ୍? ନା କେବଳ ଏଇ ଧନ ସମ୍ପତ୍ତି ନା ଆଉ କିଛି ଥିଲା ଉଦ୍ଦେଶ୍ୟ?
କେବଳ ଏଇ ଧନ ସମ୍ପତ୍ତି ଥିଲା। ତାପରେ ମୁଁ ବି ବହୁତ ଚେଷ୍ଟା କରିଛି ତାଙ୍କ ସହିତ ମାନେ ମିଶିବା ପାଇଁ, ଭଲ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ସ୍ୱାମୀ ଟୋଟାଲ ବି ମୋ ସହିତ କେବେ ବି ଭଲସେ କଥାବାର୍ତ୍ତା କରନ୍ତିନି କି କିଛି ମିଶନ୍ତିନି ମୋ ସହିତ।
ଆପଣଙ୍କ ଶାଶୁ ଶ୍ୱଶୁର ନଣନ୍ଦ ଯେଉଁମାନଙ୍କ କଥା ଅଭିଯୋଗ କରୁଛନ୍ତି, ସେମାନେ ଆପଣଙ୍କ ସ୍ୱାମୀ କି ଉସ୍କାନ୍ତି କି ପ୍ରବର୍ତ୍ତାନ୍ତି କି ଏମିତି ଭଳିଆ ତୁମ ସ୍ତ୍ରୀ ସାଙ୍ଗରେ ବ୍ୟବହାର କର?
ହଁ, ସେମାନେ ନିହାତି ଉସ୍କାନ୍ତି ସ୍ୱାମୀଙ୍କୁ ସବୁବେଳେ, ଏଇଭଳି ବ୍ୟବହାର କର, ଏମିତି କର ବୋଲି।
ସ୍ୱାମୀଙ୍କ ସହିତ ଶାଶୁ ଘରେ କେତେ ଦିନ ରହିଲା ପରେ ଆପଣଙ୍କ ଘରକୁ ଯାଇଥିଲେ?
ମୁଁ 2 ମାସ 2.5 ମାସ ରହିଲା ପରେ ମୁଁ ଘରକୁ ଯାଇଥିଲି। ଲାଷ୍ଟ ଏବେ ଯୋଉ ଯାଇଥିଲି ତ, ଏବେ ତ ମୁଁ 2024 ମସିହା ନଭେମ୍ବରରୁ ଘରେ ଅଛି।
ମାନେ 2024 ନଭେମ୍ବରରୁ ବର୍ତ୍ତମାନ 2026 ଏପ୍ରିଲ ମାସ, ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଆପଣ ଆଉ ଘରକୁ ଯାଇନା ଶାଶୁ ଘରକୁ?
ନା, ଶାଶୁଘରୁ ମତେ ସେମାନେ, ମୋ ସ୍ୱାମୀ ହେଲା କହିଲେ ଘରକୁ ପଠେଇଦେଲେ, ବସରେ ବସେଇ ଦେଇକି ମତେ ପଇସା ପତ୍ର କିଛି ଦେଇନାହାନ୍ତି। ସେମିତି ମୁଁ ହେଲା ମାନେ ଧାର ଆଣିକି ବି ବସ୍ ଭଡ଼ା ଦେଲି, ପଇସା ପତ୍ର କିଛି ଦେଇନାହାନ୍ତି। ତାପରେ ମୁଁ ଘରକୁ ଗଲି, ଘରେ ସେଠି ବି ବହୁତ ଅସୁବିଧାରେ ଅଛି କିଛି।
ତାପରେ ଯେତେବେଳେ ଆପଣ ଚାହିଁଲେ, ଚେଷ୍ଟା କଲେ ଆପଣ ଶାଶୁ ଘରକୁ ଯିବା ପାଇଁ, କ'ଣ ସେମାନେ ମନା କଲେ ନା କ'ଣ ପ୍ରତିବାଦ କଲେ ନା କ'ଣ କଲେ?
ହଁ, ମୁଁ ଚାହିଁଥିଲି ଘରକୁ ଆଉ ଥରେ ଶାଶୁ ଘରକୁ ଯିବା ପାଇଁ। ଯେତେବେଳେ ବାହାରିଲି, ସେତେବେଳେ ଯୋଉ ସ୍ୱାମୀ ମତେ କହିଲେ ଯେ ତୁ ଘରେ ଆସିଲେ ମୁଁ ତତେ ପୁରେଇବିନି, ତତେ ବାଡ଼େଇବି, ତତେ ପୁରେଇବିନି, ଏକଥା କହିଲେ। ସେଇଥିପାଇଁ ମୁଁ ଡରରେ ଆଉ ଆସିନଥିଲି।
ଏ ଘଟଣାକୁ ନେଇକି ଆପଣ ଆପଣଙ୍କ ପରିବାର ସହିତ ଆଲୋଚନା କରିଥିଲେ, ବାପା ମାଙ୍କ ସହିତ ଆଲୋଚନା କରିଥିଲେ ବା ଉଭୟ ପକ୍ଷ ମଧ୍ୟରେ ଗୋଟେ ଆଲୋଚନା କରିଥିଲେ କି ସମାଧାନ କେମିତି ହେଇପାରିବ?
ହଁ, ଆଲୋଚନା ମୋ ବାପା ମା ବି ମାନେ ଆଲୋଚନା କରିଥିଲେ ଶାଶୁଘର ଲୋକଙ୍କ ସହିତ। ସେମାନେ କିନ୍ତୁ ସେଇ ତାଙ୍କ ଦେଢ଼ଶୁର, ମୋ ଦେଢ଼ଶୁର ଆଉ ଯା, ନଣନ୍ଦ, ଏମାନେ ବହୁତ ପ୍ରକାର ଅପମାନିତ କଲେ ମୋ ବାପା ମାଙ୍କୁ। ବହୁତ ପ୍ରକାର ଅପମାନିତ କରିକି ବହୁତ କଥା କହିଲେ। ସେଇଥିପାଇଁ ସେମାନେ ବି ସେଇଦିନଠୁ ଚୁପ୍ ହେଇକି ବସିଛନ୍ତି, ଆଉ କିଛି ବି କରିନଥିଲେ।
ଇଏ ବାସ୍ତବରେ ସେମାନଙ୍କର ଉଦ୍ଦେଶ୍ୟ ଥିଲା କେବଳ ଆପଣଙ୍କୁ ବିବାହ କରି ଟଙ୍କା ଲୁଟିବା ପାଇଁ ନା ଆଉ କିଛି ଉଦ୍ଦେଶ୍ୟ ଥିଲା ଆପଣ ଭାବୁଛନ୍ତି?
ବାସ୍ତବରେ ମୁଁ ଭାବୁଛି ସେଇଆ, ସେମାନଙ୍କର ମାନେ ଉଦ୍ଦେଶ୍ୟ ଥିଲା ଯେ କେମିତି ଟଙ୍କା ହଡ଼ପ କରିବେ ଆଉ ମୋର ସୁନା ଗହଣା ସବୁ ହଡ଼ପ କରିବେ, ଆଉ କିଛି ବି ତାଙ୍କର ଉଦ୍ଦେଶ୍ୟ ନଥିଲା।
ଏବେ ଆପଣ କହୁଛନ୍ତି ଆପଣଙ୍କ ନାଁରେ ଯୋଉ ଜାଗାଟି ଥିଲା ଜାଗାଟା ଅଛି, ଆଉ ସୁନା ରୂପା ଯାହା ଦେଇଥିଲେ ସେ ଜିନିଷ ଠିକ ଭାବରେ ଅଛି କି ନାହିଁ ସ୍ଥାୟୀ ଭାବରେ?
ମୋ ନାଁରେ ଯୋଉ ଜାଗାଟା ଥିଲା ସେଇଟା ତ ମୋ ନାଁରେ ଏବେ ଅଛି, କିନ୍ତୁ ମୋର ସୁନା ଗହଣା କିଛି ବି ମାନେ ନାହିଁ। ସେ ସବୁ ନେଇଯାଇଛନ୍ତି, ସବୁ ହଡ଼ପ କରିନେଇଛନ୍ତି ମୋ ଶାଶୁଘର ଲୋକେ। ଆଜି ରିକଭରି ପାଇଁ ଯେତେବେଳେ ଯାଇଥିଲି କିଛି ବି ମୁଁ ଜିନିଷ ପାଇଲି।
ଥାନାରେ କେବେ ଏଫଆଇଆର ଦେଇଥିଲେ?
ଥାନାରେ ମୁଁ 6 ତାରିଖରେ ଏଫଆଇଆର ଦେଇଥିଲି।
କଣ କାହା କାହା ନାଁରେ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଇଥିଲି ସ୍ୱାମୀଙ୍କ ନାଁରେ, ତାପରେ ଯା, ଦେଢ଼ଶୁର, ନଣନ୍ଦଙ୍କ ନାଁରେ।
ଥାନା ପକ୍ଷରୁ ଯେତେବେଳେ ଏଫଆଇଆରଟା ଆପଣ ଦେଲେ କଣ ପ୍ରତିଶ୍ରୁତି ମିଳିଥିଲା?
ଥାନା ପକ୍ଷରୁ ତ କହିଥିଲେ, ମ୍ୟାଡ଼ାମ କହିଥିଲେ ଆମେ ସବୁ ଜିନିଷ ରିକଭରି କରିବୁ ବୋଲି, ସବୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି। କିନ୍ତୁ ଆଜି ଯେଭଳି ଭାବରେ ତାଙ୍କର ବ୍ୟବହାର ଦେଖିଲି, ମୋତେ ଲାଗୁନି ଯେ ଏମାନେ କିଛି କରିପାରିବେ ବୋଲି। ଏମାନେ କିଛି ମାନେ କରିପାରିବେ ବୋଲି ମୁଁ ଭାବୁଛି ଯେ ଏମାନେ ତାଙ୍କ ସପୋର୍ଟରେ ସବୁ ଅଛନ୍ତି।
କାହିଁକି ତାଙ୍କ ସପୋର୍ଟରେ ଯିବେ?
ମୋତେ ତ ଆଜି ଲାଗିଲା, ଆଜି ମାନେ ଯୋଉ ଯାଇଥିଲେ ଯେତେବେଳେ ରିକଭରି କରିବା ପାଇଁ, ସେତେବେଳେ ସେମାନଙ୍କ ସହିତ ଇଏ ମାନେ ଭଲରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ସହିତ ଭଲରେ ହସିକି କଥା ହଉଛନ୍ତି। ମୁଁ ଯେତେବେଳେ କହିଲି ମୋ ସୁନା ଜିନିଷ ସବୁ ରିକଭରି କରନ୍ତୁ ବୋଲି, ସେମାନେ କହିଲେ ନାଇଁ ଆମେ କରିପାରିବୁନୁ, ଆମେ ହେଲା ଯାହା ହବ କୋର୍ଟରେ ହବ। ତାପରେ କହୁଛନ୍ତି ଏବେ କେସ୍ ଚାଲିଲାଣି ଆଉ ଆପଣ ଏଠି ରହିପାରିବେନି, ଆପଣ ଯାଆନ୍ତୁ। ସେମାନଙ୍କୁ କହୁଛନ୍ତି ତାକୁ ଧକ୍କା ଦେଇକି ଘରୁ ବାହାର କରନ୍ତୁ। ଆଇଓ ମ୍ୟାଡ଼ାମ କହିଲେ ଆଜ୍ଞା।
ସାଧାରଣ ଲୋକଟେ ନ୍ୟାୟ ପାଇବା ପାଇଁ ଯେତେବେଳେ ଥାନାକୁ ଦୌଡ଼ି ଆସେ, ସେଠି ଥାନାରେ ନ୍ୟାୟ ମିଳେ ନାହିଁ। ଆପଣ ପକ୍ଷରେ ସେଇଭଳି କିଛି ହେଇଛି କି?
ହଁ, ଆଜି ମୋତେ ସେଇଭଳି ଲାଗୁଛି।
ନାରୀଟିଏ ହଉ ବା ମହିଳାଟିଏ ହଉ, ଯେତେବେଳେ ନ୍ୟାୟ ପାଇବା ପାଇଁ ସିଧାସଳଖ ଇଏ ଯୋଉ ମହିଳା ଥାନାକୁ ଦୌଡ଼ି ଆସେ, କିନ୍ତୁ ମହିଳା ଥାନାରେ ଯଦି ତାକୁ ନ୍ୟାୟ ମିଳିବନି, ତାହେଲେ ଗୋଟେ ବିଶ୍ୱାସ ଭରସା ତୁଟିଯିବ କି?
ହଁ, ମହିଳା ଥାନା ତ ହେଇଛି ମହିଳାମାନଙ୍କ ପାଇଁ, କିନ୍ତୁ ଆଜି ମୋତେ ଏଇଭଳି ଭାବେ ଫିଲ୍ ହେଉଛି ଯେ ଏଇ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ନ୍ୟାୟ ଦେବା ପାଇଁ ଏମାନେ ନୁହନ୍ତି, ଏମାନେ ଯୋଗ୍ୟ ନୁହନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି? କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ପାଇବା ପାଇଁ ଆଜ୍ଞା। ମୁଁ ଚାହୁଁଛି ହେଲା ମୋ ହେଲା ଘରୁ ଏତେ ପରିଶ୍ରମ କରିକି ଯାହା ବି ମୋତେ ବାହାଘର କରିଥିଲେ, ଏତେ ସବୁ ଜିନିଷପତ୍ର ଦେଇକି, ସେ ସବୁ ମୁଁ ପାଇବା ପାଇଁ ଚାହୁଁଛି। ଯଦି ସେମାନେ ମୋତେ ରଖିବାକୁ ଚାହୁଁନାହାନ୍ତି, ଶାଶୁଘର ଲୋକ ମୋତେ ନ ରଖନ୍ତୁ, କିନ୍ତୁ ସବୁ ଜିନିଷପତ୍ର ଯାହା ବି ଆମ ଘରେ ଦିଆ ହେଇଥିଲା ସବୁ ମୋତେ ଫେରସ୍ତ କରିଦିଅନ୍ତୁ, ସେଇଆ ଚାହୁଁଛି। ତାପରେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛି। ମୁଁ ନ୍ୟାୟ ଚାହୁଁଛି।
ଜିନିଷ ଆପଣ ବିବାହଘର କଲେ, ତା ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ଏମିତି ଖରାପ ହେଇଗଲା? ତାଙ୍କର ଆକ୍ଚୁଆଲି ସ୍ୱାମୀଙ୍କର ଅଲଗା କିଛି ଉଦ୍ଦେଶ୍ୟ ଅଛି କି?
ମୁଁ ଭାବୁଛି ଯେ ତାଙ୍କର ଅଲଗା କୋଉଠି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ବୋଲି। ସେଇଟା ତ ମୁଁ କହିପାରିବିନି, ଜାଣିନି ସେ ବିଷୟରେ କିଛି।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବେ ଜଣେ ପୀଡ଼ିତା ସିଧାସଳଖ ଆସିକି ମହିଳା ଥାନାରେ ଅଭିଯୋଗ କରିବା ବର୍ତ୍ତେ ବର୍ତ୍ତମାନ ମହିଳା ଥାନା ଉପରେ ତାଙ୍କର ବିଶ୍ୱାସ ଏବଂ ଭରସା ତୁଟି ଯାଇଛି। କାରଣ 6 ତାରିଖରେ ଏତଲା ଦେଲା ପରେ 13 ତାରିଖରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଯାହା ଅଭିଯୋଗ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଗୋଟିଏ ଆଶଙ୍କା ଦେଖାଯାଉଛି, ଯେହେତୁ ସ୍ୱାମୀ ଜଣକ ତାଙ୍କର ସରକାରୀ ଚାକିରିଆ, ବୋଧ ହୁଏ ସରକାରୀ ଚାକିରିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରୀ ବିଭାଗର ଯେଉଁ ମହିଳା ଥାନା ଅଧିକାରୀ ଅଛନ୍ତି ଟିକେ କୁଣ୍ଠାବୋଧ କରୁଛନ୍ତି। କାହିଁକି ନା ବିଭାଗ ହୋଇଥାଇପାରେ ଅଲଗା, କିନ୍ତୁ ଗୋଟିଏ ସରକାର। ସେଥିପାଇଁ ବୋଧ ହୁଏ ଇଏ ଘଟଣାକୁ ନେଇକି ଯେଉଁମାନେ ଅଭିଯୋଗ ଆଣିଛନ୍ତି ଯେ ପୀଡ଼ିତା ମହିଳା, ସେ ସିଧାସଳଖ ଗୋଟିଏ କଥା କହୁଛନ୍ତି, ମୁଁ ମହିଳା ଥାନାକୁ ଆସିଥିଲି ନ୍ୟାୟ ପାଇବା ପାଇଁ, କିନ୍ତୁ ମୋତେ ଆଶା, ବିଶ୍ୱାସ, ଭରସା ତୁଟିଗଲାଣି, କାରଣ ମହିଳା ଥାନାରେ ମୋତେ ନ୍ୟାୟ ମିଳିବ ନାହିଁ। ବଡ଼ କଥା ହେଉଛି ଇଏ ଯେଉଁ ସମ୍ପତ୍ତିର ଅଭିଯୋଗ ଏବଂ ତା ସହିତ ଅନ୍ୟ କିଛି ଅଭିଯୋଗ ବାଢ଼ୁଛନ୍ତି, ସେ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିପାରେ। ଭୁବନେଶ୍ୱରରୁ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।